କରୋନା କଟକଣାରେ ଆଜିଠୁ ଖୋଲିଲା ଜଗତସିଂହପୁର ଜିଲ୍ଲାର ଆରାଧ୍ୟ ଦେବୀ ମା ଶାରଳାଙ୍କ ମନ୍ଦିର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦୀର୍ଘଦିନ ହେଲା ବନ୍ଦ ରହିଥିଲା ମନ୍ଦିର। ଶ୍ରଦ୍ଧାଳୁମାନେ ମନ୍ଦିର ବେଢ଼ା ଭିତରେ ରହି ମାଙ୍କୁ ଦର୍ଶନ କରୁଛନ୍ତି। ଗର୍ଭଗୃହକୁ ଶ୍ରଦ୍ଧାଳୁଙ୍କ ପ୍ରବେଶର ବାରଣ କରାଯାଇଛି। ଶ୍ରଦ୍ଧାଳୁମାନେ ଧାଡ଼ିରେ ରହି ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ମାଙ୍କୁ ଦର୍ଶନ କରୁଛନ୍ତି। ଥଣ୍ଡା କାଶ ଆଦି ଲକ୍ଷଣ ଥିବା ଲୋକଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ବାରଣ କରାଯାଇଛି। ଭୋଗ ବା ପ୍ରସାଦ ମନ୍ଦିର ଭିତରକୁ ନେବାକୁ ମଧ୍ୟ ବାରଣ କରାଯାଇଛି। ଆଜି ସକାଳୁ ମାଙ୍କର ପହଡ଼ ଖୋଲିବା ପରେ ଅବକାଶ ଏବଂ ମଙ୍ଗଳ ଆଳତୀ ନୀତି କରାଯାଇଥିଲା। ଶ୍ରଦ୍ଧାଳୁମାନେ ଏହାକୁ ଆନନ୍ଦର ସହ ଦର୍ଶନ କରିଥିଲେ। ମା ଶାରଳାଙ୍କ ମନ୍ଦିର ଆଜିଠୁ ଖୋଲିଛି। ଦୀର୍ଘଦିନର ବ୍ୟବଧାନ ପରେ ମା ଶାରଳା ଆଜି ଦର୍ଶନ ଦେଇଛନ୍ତି ସାଧାରଣ ଭକ୍ତଙ୍କୁ। କିଭଳି ଦୃଶ୍ୟ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, କିଭଳି ଭାବରେ ସରକାରଙ୍କ ଏସ୍ଓପି ମାନୁଛନ୍ତି ସମସ୍ତ ମନ୍ଦିର ବା ସମସ୍ତ ଧର୍ମାନୁଷ୍ଠାନ ଏବଂ ପୂଜକମାନେ, କିଭଳି ଦୃଶ୍ୟ ରହିଛି?
ଦେଖନ୍ତୁ ନଳିନୀ, ଗତକାଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ବୈଠକ ବସିଥିଲା ଏବଂ ଏହି ବୈଠକରେ ସମସ୍ତ ଯୋଉ ସେବାୟତ ମାନେ ଯୋଗ ଦେଇଥିଲେ ବିଭିନ୍ନ ମନ୍ଦିରର ଏବଂ ଆଜି ମା ଶାରଳାଙ୍କର ମନ୍ଦିର ଦୀର୍ଘ ଦିନର ବ୍ୟବଧାନ ପରେ ଖୋଲିଛି ଏବଂ ଆଜି ସକାଳ 5ଟାରୁ ପହଡ଼ ଖୋଲିବା ପରେ ମାଙ୍କର ନୀତିକାନ୍ତି ସରିଛି ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଧୀରେ ଧୀରେ ଜମୁଛି। ଯେଉଁମାନେ ଦୀର୍ଘ ଦିନ ହେଲା ମାଙ୍କୁ ଦେଖିନଥିଲେ, ଦର୍ଶନ କରିପାରିନଥିଲେ, ସେମାନେ ଆସିଛନ୍ତି। ଆଜି ଆପଣ କିଭଳି ମାଙ୍କୁ ଦର୍ଶନ କଲେ? କେତେ ଦିନ ହେଲା ଆସିନଥିଲେ, ମନ୍ଦିର ବନ୍ଦ ଥିଲା?
3 ମାସ ହେବ ଆସିନଥିଲି। ଆଉ 3 ମାସ ହେବ ଆସିନଥିଲି, ଆଜି ଆସିଛି। ଯାହା ହଉ, ବହୁତ ଇଏରେ ମାଆଙ୍କୁ ଦର୍ଶନ ଭଲ ଫାଙ୍କାରେ, ଯାହା ହଉ ଭଲ ଦର୍ଶନ
କଲେ ଆଜି? ହେଲା, ଭଲ ଲାଗିଲା। ଜଣେ କୁନି ଭକ୍ତ ଅଛନ୍ତି, ତ କେମିତି ଦର୍ଶନ କଲେ ଆଜି ମାଙ୍କୁ?
ବହୁତ ଭଲ ଦର୍ଶନ।
ତ କିଭଳି ଲାଗିଲା ମାଙ୍କୁ ଦର୍ଶନ କରିବାରେ?
ବହୁତ ଭଲ।
ଭଲ ଲାଗିଲା। ମୁଁ କ୍ୟାମେରା ପର୍ସନକୁ କହିବି ଆମେ ଟିକେ ଭିତରକୁ ଯିବା ଆଉ ମାଙ୍କର ଏଇ ଦୃଶ୍ୟ ଦେଖେଇବା, ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ବିଭିନ୍ନ ସ୍ଥାନରୁ ଏବଂ ଯେଉଁମାନେ ଯାହା ପ୍ରଶାସନ ପକ୍ଷରୁ ରହିଛି ନିର୍ଦ୍ଦେଶ ରହିଛି, ଏସ୍ଓପି ରହିଛି ଯାହା, ସେମାନେ କୋଭିଡ ଗାଇଡଲାଇନ ଅନୁସାରେ ମନ୍ଦିର ଭିତରକୁ ଯିବେ, ମାସ୍କ ସମସ୍ତେ ପରିଧାନ କରିବେ ଏବଂ ତା ସହିତ ସାମାଜିକ ଦୂରତ୍ୱ ମଧ୍ୟ ରଖିବେ ଏବଂ ଯେଉଁମାନେ ଆସିବେ ସେମାନେ 15 ଜଣରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସିବେ ନାହିଁ ଏକାବେଳକେ, ସମସ୍ତେ 15 ଜଣ ଲେଖାଏଁ ଆସିବେ ଏବଂ ସେମାନେ ଗଲା ପରେ ଆଉ 15 ଜଣ ଆସିବେ। ଏଇଭଳି ଭାବରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କର କୋଭିଡ ଲକ୍ଷଣ କିଛି ଥିବ ସେମାନେ ଆସିବେ ନାହିଁ ମନ୍ଦିରକୁ। ଏଠି ଦୀର୍ଘ ଦିନ ପରେ ଭୋଗ ଦୋକାନ ଖୋଲିଛି, କିଛି ପ୍ରତିକ୍ରିୟା ମଧ୍ୟ ନେବା। ତ ଆଜି ମନ୍ଦିର ଖୋଲିଲା, ଆଜି ଶ୍ରଦ୍ଧାଳୁମାନଙ୍କର ଧୀରେ ଧୀରେ ଆସୁଛନ୍ତି, କିଭଳି ଭାବରେ ଆପଣ ଦେଖୁଛନ୍ତି ବ୍ୟବସାୟ ଆଜି କେମିତି ଆରମ୍ଭ ହୋଇଛି ଦୀର୍ଘ ଦିନ ପରେ?
4 ମାସ ପରେ ଆଜି ବ୍ୟବସାୟ କିଛି ଆରମ୍ଭ ହୋଇଛି। ଆଉ ଶାରଳା ମନ୍ଦିର ତ 4 ମାସ ହେଲା ବନ୍ଦ ଥିଲା, ତେଣୁ ଯାତ୍ରୀମାନେ କିଛି ଆଜି ସକାଳୁ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରିଛନ୍ତି, ମନ ଖୁସି ତାଙ୍କର ଅଛି। ଆଉ ଯାହି ଆମର ଅଳ୍ପ କିଛି ହେଉଛି, ଯେତିକି ଯାତ୍ରୀ ହୁଅନ୍ତି ତାଠୁ ବହୁତ କମ୍, 20-25% ଯାତ୍ରୀ ଅଛନ୍ତି। ବାହାରେ ବାହାରେ ଯାଉଛି, ଆଉ ଭିତରୁ କ'ଣ ଯାଉଛି, ଏଇ ବାହାରେ ବି ଏମିତି ଯାଉଛି। ଆଉ
ଯାହା ଦେଖୁଥିଲେ ଯେ କି ବାହାରେ ହିଁ ଭୋଗ କରାଯାଉଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ବାହାରେ ଭୋଗ କରି ଯାଉଛନ୍ତି ଏବଂ ଗର୍ଭଗୃହକୁ ମଧ୍ୟ ବନ୍ଦ ରହିଛି। ତ କ'ଣ କହିବେ ଆପଣ, ଏତେ ଦିନ ପରେ ଆଜି ମନ୍ଦିର ଖୋଲିଲା, ସେବାୟତ ହିସାବରେ ଆପଣ କେତେ ତତ୍ପର ଅଛନ୍ତି ଏବଂ କୋଭିଡ ଗାଇଡଲାଇନକୁ କେତେ ପାଳନ କରୁଛନ୍ତି?
ସବୁ ଯାହା ଚାଲିବ ସବୁ କୋଭିଡ ଗାଇଡଲାଇନ ଅନୁସାରେ ଚାଲିବ।
କେମିତି ଆଜି ମାଙ୍କର ପୂଜା କରାଯିବା ପରେ ଆଜି ଶ୍ରଦ୍ଧାଳୁମାନଙ୍କର କେତେ ଭିଡ଼ ଆସୁଛି?
ଶ୍ରଦ୍ଧାଳୁମାନଙ୍କର ବେଶୀ ଭିଡ଼, ଜାଣିନାହାନ୍ତି ଆଜି ଖୋଲିଲା ବୋଲି, ଅନ୍ୟମାନେ କେହି ଜାଣିନାହାନ୍ତି, ଆସ୍ତେ ଆସ୍ତେ ଜାଣିଲେ ଆସ୍ତେ ଆସ୍ତେ ଆସିବେ। ଆଉ
ଯାହା ଦେଖୁଛନ୍ତି ସେବାୟତ ମାନେ ସମସ୍ତେ ମଧ୍ୟ ସଜାଗ ରହିଛନ୍ତି ଯେ କାରଣ ଆଜି ଖୋଲୁଛି ମନ୍ଦିର, ମାଙ୍କର ଖୋଲିଛି ସକାଳୁ। ଆଜି ସକାଳେ 5ଟାରେ ମାଙ୍କର ଅବକାଶ ପରେ ମଙ୍ଗଳ ଆଳତୀ କରାଯାଇଥିଲା ଏବଂ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ଯୋଉ ବେଶ ଲାଗି କରାଗଲା ଏବଂ ତା ସହିତ ଭୋଗ କରାଯିବା ପରେ ମାଙ୍କର ଦର୍ଶନ ଆରମ୍ଭ ହୋଇଥିଲା। ଆଜି ଶ୍ରଦ୍ଧାଳୁମାନେ ଦର୍ଶନ କରିକି ମାଙ୍କୁ ଦର୍ଶନ କରି ନିଜର ଯେହେତୁ ଅନେକ ଦିନର ମାନସିକ ଥିଲା, ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି ଆମ ପାଖକୁ। ତ ଆପଣ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ ନା ଦର୍ଶନ କଲେଣି?
କରିନାହିଁ।
କୋଉଠୁ ଆସିଛନ୍ତି ଆପଣ?
ଆମେ ବାଲିକୁଦାରୁ ଆସିଛୁ।
ବାଲିକୁଦାରୁ ଆସିଛନ୍ତି। ଦୀର୍ଘ ଦିନ ପରେ ଆଜି ମନ୍ଦିର ଖୋଲିଲା, କେମିତି ଖବର ପାଇଲେ ଆଉ ଆଜି ଆସିଛନ୍ତି?
ଆସିଥିଲୁ ଭ୍ୟାକ୍ସିନ ନେବା ପାଇଁ, ସେଥିପାଇଁ କି ଏପଟେ ଆସିଲି ତ ଟିକେ ମାଙ୍କୁ ଦର୍ଶନ କରିବା ପାଇଁ।
ବହୁତ ଦିନ ହେଲା ଦର୍ଶନ ନାହିଁ, ଆଜି କେତେ ବ୍ୟାକୁଳ ଅଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ? ଆପଣଙ୍କୁ ଟିକେ ଅଟକେଇ ଦେଲି।
ନିଶ୍ଚିନ୍ତ ଦେଖିବା ପାଇଁ।
ବ୍ୟାକୁଳ ଅଛନ୍ତି।
ଆଜ୍ଞା।
ଯାହା ଦେଖୁଥିଲେ ଯେ କି ଶ୍ରଦ୍ଧାଳୁମାନେ ଯେ ଯୋଉ ମା ଜଣେ କେତେ ଦ୍ରୁତ ଗତିରେ ସେ ଯାଉଥିଲେ ଏବଂ ମାଙ୍କୁ ଟିକେ କେମିତି ଶୀଘ୍ର ସେ ଦର୍ଶନ କରିବେ, କାଳେ ପହଡ଼ ପଡ଼ିଯିବ। କିନ୍ତୁ ଆଜି ଦେଖାଯାଇଛି ବିଭିନ୍ନ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ନିଜର ଦୀପ ଜାଳି, ଯୋଉ ଦୀର୍ଘ ଦିନର ମାନସିକ ଥିଲା ମାଙ୍କ ପାଖରେ, ମାଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିପାରୁନଥିଲେ ଏବଂ ଯେଉଁମାନେ ଆସି ମାଙ୍କୁ ଦର୍ଶନ କରିଛନ୍ତି ଏବଂ ନିଜର ଦୁଃଖ ଜଣେଇଛନ୍ତି, ନିଜର ମାନସିକ ଜଣେଇଛନ୍ତି ମାଙ୍କୁ, ଯାହା ଯାହା ଥିଲା, ଯାହାଙ୍କର ଯାହା ମାନସିକ ଜଣେଇଛନ୍ତି। ଆମେ କ୍ୟାମେରା ପର୍ସନ କହିବି ଦେଖେଇବେ ଏଇ ଦୃଶ୍ୟକୁ, କିଭଳି ଭାବରେ ମାଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଏଠି ମଧ୍ୟ କିଛି ସେବାୟତ ଆମ ସହିତ ରହିଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା।
ତ ଆଜି କିଭଳି ଦର୍ଶନ ଚାଲିଛି ଏବଂ କେତେ ଶାନ୍ତି ଶୃଙ୍ଖଳା ସହକାରେ ଚାଲିଛି?
ମୁଁ ଶାରଳା ଠାକୁରାଣୀଙ୍କର ଆଜିର ପାଳିଆ ଲକ୍ଷ୍ମୀଧର ମହାପାତ୍ର। ଶାରଳା ପୀଠରେ କୋଭିଡ଼ ଆଇନ ଦୀର୍ଘ 1.5 ବର୍ଷ ହେଲା ମନ୍ଦିର ବନ୍ଦ ଥିଲାବେଳେ ଆଜି ତାହା ଉଠିଯାଇଛି। ମନ୍ଦିରରେ ଜିଲ୍ଲାପାଳଙ୍କ ସରକାରଙ୍କ ନିର୍ଦ୍ଦେଶରେ କୋଭିଡ଼ ଆଇନ ପାଳି ସକାଳୁ ସହସ୍ର ଯାତ୍ରୀ ଲାଇନରେ ରହିକି କୋଭିଡ଼ ଆଇନ ମାନିକିରି ମାଆଙ୍କୁ ଦର୍ଶନ ଲାଭ କରୁଛନ୍ତି ଏବଂ ବହୁ ଆନନ୍ଦରେ ଯାତ୍ରୀମାନେ ଫେରୁଛନ୍ତି। ଆମେ ପଣ୍ଡା ପୂଜକ ମଧ୍ୟ କୋଭିଡ଼ ଆଇନ ମାନିକି ମାଆଙ୍କର ନୀତିଗତି ସୁଚାରୁ ରୂପେ ଯେମିତି ହେବ ସେ ବାବଦରେ ଚେଷ୍ଟାରେ ଅଛୁ ଏବଂ କରାଯିବ।
ନିଶ୍ଚିତ। କିଭଳି ଆଜି ମନ୍ଦିର ଖୋଲିଲା ପରେ ଆପଣ କେତେ ତତ୍ପର ଅଛନ୍ତି, କେତେ ଖୁସି ଅଛନ୍ତି? ସକାଳ 5ଟାରୁ ମନ୍ଦିର ପହଡ଼ ଖୋଲା ହେଲା, କିଭଳି ଭାବରେ ଦର୍ଶନ?
ଆମର ଗତ ଥର ଯେଉଁ କୋଭିଡ଼ ନିୟମରେ ଚାଲିଥିଲା, ସେଇ ଯେଉଁ ନିୟମ ଥିଲା, ସେଇ ନିୟମ ଭିତରେ ମନ୍ଦିର ନୀତିଗତି କୌଣସି ଦିନ ବନ୍ଦ ହୋଇନଥିଲା। ମାତ୍ର କୋଭିଡ଼ ନିୟମରେ କେବଳ ଯାତ୍ରୀମାନଙ୍କୁ ବନ୍ଦ ଥିଲା। କାଲି ଆମର ଜିଲ୍ଲାପାଳ ଜଗତସିଂହପୁର ସଂଗ୍ରାମ କେଶରୀ ମହାପାତ୍ରଙ୍କ ଦ୍ୱାରା ତାଙ୍କ ତତ୍ତ୍ୱାବଧାନରେ ଏବଂ ଆମକୁ ସେମାନେ ଏଠି ଡାକିଥିଲେ କଲେକ୍ଟରେଟ୍, ଆମେ ଯାଇଥିଲୁ ସେଠିକି। ଆମର କୋଭିଡ଼ ନିୟମ ହିସାବରେ ସେ ଆମକୁ ଯେ କୋଭିଡ଼ ନିୟମରେ ଯାତ୍ରୀମାନେ ମାସ୍କ ପିନ୍ଧିବେ, ସାନିଟାଇଜ କରିବେ, ମନ୍ଦିରର 15 ଜଣ ଲେଖା ଲୋକ ମନ୍ଦିର ଭିତରକୁ ଆସିବେ ଏବଂ ଆଉ ଯେଉଁ 100ରୁ 200 ଭିତରେ ଲୋକ ମନ୍ଦିର ବାହାରେ ରହିବେ, ତାଠୁ ଅଧିକା ରହିପାରିବେ ନାହିଁ। ନିୟମ ଭିତରେ ଚାଲିବ ଏବଂ ଯାତ୍ରୀ ଗର୍ଭଗୃହକୁ କେହି ଯିବେ ନାହିଁ, ବାହାରେ ଏଇଠି ଦର୍ଶନ କରିକିରି ଯିବେ।
କେତେବେଳେ ଯାଇ ଦର୍ଶନ ଚାଲିବ ଏବଂ କେତେବେଳେ?
ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଚାଲିବ, ପୁଣି 3ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ।
ପ୍ରତିଦିନ ସେଇଆ ହବ? କେତେବେଳେ ଶ୍ରଦ୍ଧାଳୁମାନେ କେତେବେଳେ ଆସିଲେ ମାଙ୍କର?
ପ୍ରତିଦିନ ସେଇଆ ହେବ। ଶ୍ରଦ୍ଧାଳୁମାନେ ଆମର 5:30ରେ ମନ୍ଦିର ଖୋଲୁଛି, ତେଣୁ ଶ୍ରଦ୍ଧାଳୁ ଏଠି 6ଟା ବେଳକୁ ପହଞ୍ଚିଲେ ବି ସମସ୍ତେ ଦର୍ଶନ କରିପାରିବେ।
ଯେଉଁମାନେ କୋଭିଡ ନିୟମ ମାନୁନାହାନ୍ତି, ଯେଉଁ ଯାହା ଏସ୍ଓପି ଜାରି ହେଇଛି ଯେ ସେମାନେ ମାସ୍କ ଲଗେଇବେ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବେ ଏବଂ ଯେଉଁମାନେ ଲକ୍ଷଣ ଥିବ ଥଣ୍ଡା କାଶ ଆଦି ସେମାନେ ଆସିବେ ନାହିଁ, ତ କିଭଳି ପାଳନ କରାଯିବ?
ସେମାନେ ଯଦି ସେମାନଙ୍କୁ ପ୍ରଶାସନିକ ଦାୟିତ୍ୱ ଦେଇଛି, ପୋଲିସ ଆଡିସନାଲ ଏସ୍ପିଙ୍କୁ କୁହାହେଇଛି, ଯଦି ସେମାନେ କୌଣସି ଲୋକ ଅମାନିଆ ହୁଏ ତାଙ୍କ ପ୍ରତି ଯେଉଁ କୋଭିଡ଼ ନିୟମର ଯେଉଁ କାର୍ଯ୍ୟାନୁଷ୍ଠାନ ଅଛି ତାହା ଦୃଢ଼ ଭାବରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାହା ଦେଖୁଥିଲେ, ଆଉ କିଛି ଶ୍ରଦ୍ଧାଳୁମାନଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଦୀର୍ଘ ଦିନ ପରେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ସମସ୍ତଙ୍କ ମନରୁ ଜଣାପଡୁଛି ବ୍ୟାକୁଳତା। ତ ଆପଣ କେତେ ତତ୍ପର ଅଛନ୍ତି, ମାଙ୍କୁ ଦର୍ଶନ କଲେ କେତେ ଖୁସି ଲାଗିଲା ଆପଣଙ୍କୁ?
ହଁ, ବହୁତ ଖୁସି ଲାଗିଲା, ଭିଡ଼ ଭାଡ଼ ନାହିଁ, ମାନେ ବହୁତ ଖୁସିରେ ଆମେ ଦର୍ଶନ କଲୁ। ଆଉ କୋଭିଡ଼ ଗାଇଡ଼ଲାଇନ୍ସ ଫଲୋ ଲୋକ କରୁଛନ୍ତି, ଏଠି ମାସ୍କ ପିନ୍ଧୁଛନ୍ତି, ତେଣୁ ଆମକୁ ଖୁସି ଲାଗିଛି।
କେତେ ଦୂରରୁ ଆସିଛନ୍ତି ଆପଣ?
ମୁଁ ଆସିଛି ଭୁବନେଶ୍ୱରରୁ ଆସିଛି ଆଜ୍ଞା।
ନିହାତି ଭାବରେ ମନୋଜ, ଯେହେତୁ ଦୀର୍ଘ ଦିନର ବ୍ୟବଧାନ ପରେ ମନ୍ଦିର ଖୋଲିଛି, ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି ମାଙ୍କର ଦର୍ଶନ କରିବେ, ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ।
ଆଜି ଜାଣିଲେ ମନ୍ଦିର ଖୋଲିଲା କେତେ?
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ମନୋଜ ଦାସ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।